ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବାରିହାପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀ ସଡ଼କ ଦୁର୍ଘଟଣାରେ ଆହତ ହୋଇଛନ୍ତି। ଦୈନନ୍ଦିନ ଉକ୍ତ ବ୍ଲକର ଛାତ୍ରଛାତ୍ରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଧ୍ୟୟନ କରିବାକୁ ଆସୁଥିବା ବେଳେ ଅକସ୍ମାତ୍ ଭାରସାମ୍ୟ ହରାଇ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଗାଡ଼ିରେ ବସିଥିବା 16 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5 ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରେ ସାକେଶ ଦେହୁରୀ, ଶୁଭସ୍ମିତା ବେହେରା, ଅଙ୍କିତା ବିଶ୍ୱାସ, ସ୍ୱୟଂସ୍ମିତା ବେହେରା ଗୁରୁତର ଅବସ୍ଥାରେ ଥିବାବେଳେ ଏମାନଙ୍କୁ ପରଜଙ୍ଗ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇ କାମାକ୍ଷାନଗର ମେଡିକାଲକୁ 108 ଆମ୍ବୁଲାନ୍ସରେ ପଠାଇ ଦିଆଯାଇଛି। ଖବର ପାଇ ପରଜଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଏବଂ ସାହୁ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ବିଜେଡି ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ସମାଜସେବୀ ଲକ୍ଷ୍ମୀଧର ସାହୁ, ପ୍ରଶାନ୍ତ ଦଳବେହେରା ଓରଫ ଗାଣ୍ଡୁ, ରଞ୍ଜନ କୁମାର ଦଳବେହେରା ଓରଫ ସୁକ, ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଞ୍ଚଳରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରଜଙ୍ଗ ମେଡିକାଲର ପରିବେଶ ଉନ୍ନତମାନର ହୋଇଥିବା ବେଳେ ରୋଗୀମାନଙ୍କ ନିତ୍ୟାନ୍ତ ଆବଶ୍ୟକ ଔଷଧ ମିଳୁନଥିବାରୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ତୀବ୍ର କ୍ଷୋଭ ପ୍ରକାଶ କରିଥିଲେ।
ସେ ଠିକ୍ ହେଇଯିବ, ବେଶୀ କିଛି କ୍ଷୟକ୍ଷତି ହେଇନାହିଁ।
ଲକ୍ଷ୍ମୀଧର ସାହୁ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର ପରଜଙ୍ଗ, ଏକ୍ସ ଚେୟାରମ୍ୟାନ୍ ପାଣି ପଞ୍ଚାୟତ ପରଜଙ୍ଗ। ଆଜି ଯେଉଁ ଭାବରେ ଆଦର୍ଶ ସ୍କୁଲର ପିଲାମାନଙ୍କୁ ନେଇକରି ଆସୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା, ସେଥିପାଇଁ ଆମେ ବହୁତ ମର୍ମାହତ। ଆଉ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରଜଙ୍ଗକୁ ସମସ୍ତଙ୍କୁ ଅଣାହେଲା। ଜଗନ୍ନାଥଙ୍କ କୃପାରୁ କାହାରି କିଛି ବିଶେଷ ନହେଲେ ମଧ୍ୟ ଏଠି ବହୁତ ଅବ୍ୟବସ୍ଥା ଡାକ୍ତରଖାନା। ଯେତେ ଘର ଦ୍ୱାର ଥିଲେ ମଧ୍ୟ ଡାକ୍ତର ଏବଂ ଔଷଧ ଠିକ୍ ଭାବରେ ଏଠି ନାହିଁ। ଆମେ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ମୁଖ୍ୟତଃ କଙ୍କଡ଼ାହାଡ଼ ବ୍ଲକର 10ଟି ପଞ୍ଚାୟତ, ପରଜଙ୍ଗର 29 ପଞ୍ଚାୟତ, 1.5 ଲକ୍ଷ ଉପରେ ଲୋକ ନିର୍ଭର କରୁ। ସେଇ ଅନୁସାରେ ଯାହା ରହିବା କଥା ଏଠି ତାହା ନାହିଁ। ତେଣୁକରି ମୁଁ ନିବେଦନ କରିବି ଯେ ଯେଉଁ ପିଲାମାନଙ୍କର ଦୁର୍ଘଟଣା ଘଟିଛି, ସେ ପିଲାମାନେ ତୁରନ୍ତ ଆରୋଗ୍ୟ ହୁଅନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ୍ସରେ ମେସିନ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯୋଗାଇ ଦିଆଯାଉ, ଏଇଟା ସରକାରଙ୍କ ପାଖରେ ମୋର ନିବେଦନ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।